ହୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଘଟଗାଁ ବ୍ଲକର ଉପଦେଷ୍ଟା ଅମୂଲ୍ୟ। ଆଜି ଆମର ଯେଉଁ ରାଜେନ୍ଦ୍ର ବାବୁଙ୍କର ଦେହାନ୍ତ ହେଇଛି, ତାଙ୍କ ପାଇଁ ଆମର ଘଟଗାଁ ବ୍ଲକ ତରଫରୁ ଏବଂ 27 ସାରା ପଞ୍ଚାୟତର ଭାଇମାନେ କିଛି କିଛି ସାହାଯ୍ୟ ରାଶି ଠୁଳେଇକି ଆମେ ଆଣିକି ଆମ ରାଜେନ୍ଦ୍ର ବାବୁଙ୍କ ପାଖରେ ପଦାର୍ପଣ କରୁଛୁ। ଆଗରୁ 2-4 ଦିନ ଆଗରୁ 5000 ଦିଆହେଇଥିଲା, ଏବେ ଯାହା ବି ଠୁଳା ହେଇଥିଲା 6100, ଏମିତି ଟୋଟାଲ 11,100 ଟଙ୍କା ଆମର ଘଟଗାଁ ବ୍ଲକ ତରଫରୁ। ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ରହିକି କିଛି ନହେଲେ ବି ଆମର ଡ୍ରାଇଭରର ଏକତା ବଜାୟ ରଖିଛୁ। ଆମେ ଏଇ ବଜାୟ ରଖିବୁ, ଆମ ଦୀର୍ଘକାଳ ପର୍ଯ୍ୟନ୍ତ ବଜାୟ ରଖିଥିବୁ। ଯେଉଁ ଡ୍ରାଇଭର ବି ଯାହାର ବି ଦେହାନ୍ତ ହୁଏ, ଆମର ଏଇ ସାହାଯ୍ୟ ସହଯୋଗ ଲାଗି ରହିଥିବ। ଆଉ ଆମର ଏଇ ରାଜେନ୍ଦ୍ର ପାଇଁ ଆଜି ଯେଉଁ 11,000 ଟଙ୍କା 100 ଟଙ୍କା, 11,100 ଟଙ୍କା ଦେଲୁ, ତାଙ୍କର କେବଳ ଦେହାନ୍ତ ହେଇଛି। ଏଣୁ ଆମର ଘଟଗାଁ ବ୍ଲକର ଆଗଧାଡ଼ି ଭାଇମାନେ ଆଉ 27 ସାରା ପଞ୍ଚାୟତର ଆଗଧାଡ଼ି ଭାଇମାନଙ୍କର ସହଯୋଗ ନେଇ ଆଜି ଆମର ଏଇସବୁ କାର୍ଯ୍ୟକ୍ରମଟି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କିଛି ଟିକେ କହିବେ ଆମର କୋଷାଧ୍ୟକ୍ଷ ଘଟଗାଁ ବ୍ଲକର।
ଦେଖନ୍ତୁ, ବିଗତ ଦିନରେ ତ ଆମର ଏସବୁ ନଥିଲା। ଆମକୁ ତ ଡ୍ରାଇଭର କହିଲେ ବହୁତ ହେନସ୍ଥା କରୁଥିଲେ। କିନ୍ତୁ ଆମର ଯେଉଁ ପ୍ଲାଟଫର୍ମକୁ ନେଇକି ଆସିଛନ୍ତି ଭାଇ, ଏ ପ୍ଲାଟଫର୍ମରେ ଆମେ ଏ ଭାଇଙ୍କୁ ଚିହ୍ନିଥିଲୁ ନା ଆମେ ଆଉ କାହାକୁ ଚିହ୍ନିଥିଲୁ?
ଆସିବନି।
ଆଜି ଆମେ ଏଇ ଭାଇଚାରା ବନେଇକିରି ଆଜି ଏ ଜାଗାକୁ ଆମେ ପହଞ୍ଚି ପାରୁଛୁ। ଏଇଟା ହିଁ ଆମର ବଡ଼ କଥା। ଆମେ ଏଇଭଳିଆ ଜାଗାରେ ଆମେ କେବେ ବି ପହଞ୍ଚି ପାରୁନଥିଲୁ। କି ଆମର ଧରନ୍ତୁ, ଯେଉଁଦିନ ଆମେ ରାଜେନ୍ଦ୍ର ଭାଇକୁ ନେଇକି ଆସିଲୁ ମେଡ଼ିକାଲରୁ, ଆମେ ବି କିଛି ଭାଇ ପହଞ୍ଚିଥିଲେ ଆଉ ଆଜି ବି ମଧ୍ୟ ପହଞ୍ଚନ୍ତି। ଆଉ ଆଜି ଅମୂଲ୍ୟ ଭାଇ ଆମର ଦେବେ, ଭାଉଜ କିଛି କହିବେ।
ଏଇ ଯେଉଁ ଆମର ଡ୍ରାଇଭର କଥା, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକରି ଆପଣଙ୍କୁ କେମିତି ଲାଗୁଛି? ଆଉ ମନ ଦୁଃଖ ନକରି କିଛି କୁହନ୍ତୁ ଆମରି ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଏମିତି ଯେମିତି ଚାଲିଛି, ଭାଇ ଭାଇ ସମସ୍ତେ ଏମିତି ସବୁଦିନ ଏମିତି ଚାଲିଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।